Hi friends, welcome back to my channel. ଆଜି ତ ସଣ୍ଡେ, ତ ସଣ୍ଡେ ସ୍ପେଶାଲ ଘରେ କ'ଣ ଚାଲିଛି ଆସନ୍ତୁ ଦେଖିବା।
କ'ଣ ଚାଲିଛି?
ଆଜି ଚିଙ୍ଗୁଡ଼ି।
ୱାଓ, ଏତେ ଚିଙ୍ଗୁଡି!
ଏଟା କଣ ଟାଇଗର ଚିଙ୍ଗୁଡ଼ି? ଏଟା କୋଉ ଚିଙ୍ଗୁଡ଼ି?
ଭାଉଜ ଭଲ କଥା ହଉନି। ଶାଶୁ ବସିକି ଏଇଠି ଚିଙ୍ଗୁଡି ଛଡଉଛି, ଏଇଠି ବୋହୂ ବସିକି ଏଇଠି, ବୋହୂ ଏଇଠି ତାଟିଆରେ କଣ ଧରିକି ବସିଛି ଖାଉଛି ବସିକି। ଇପି ଖାଉଛି ସକାଳୁ ସକାଳୁ। କୁଆ କହିଲି ଖାଇଲେନି ନା ଖାଉଛ ନା? ଦାନ୍ତ ଘଷୁଛ ନା? ସତ କଥା କୁହ।
ଖାଇକି ଉଡ଼ିଗଲାଣି।
ନା, ତମେ ଦାନ୍ତ ଘଷୁଛ ନା?
କିଏ ଡେଲି ଡେଲି ଦାନ୍ତ ଘଷିବ? ଦାନ୍ତ କଷ୍ଟ ହବନି ନା?
ସେଇ ନାଗି ଆମ କୋଲଗେଟଟା ସରୁନି। ମୁଁ କାହିଁକି ସରୁନି? ଆଜି ଚିଙ୍ଗୁଡି କିଏ ରାନ୍ଧିବ? ଭାଇ ରାନ୍ଧିବ ନା ଭାଉଜ ରାନ୍ଧିବ ନା ତୁ ରାନ୍ଧିବୁ?
ରାନ୍ଧିବ ଯିଏ, ଭାଇ ଉଠୁ, ଭାଉଜ ରାନ୍ଧିବ।
ହଁ ନା, ଭାଇ ତ କହିବ ମୁଁ କଞ୍ଚା ଚିଙ୍ଗୁଡି ରାନ୍ଧିବି।
ଭାଜିବ। କଞ୍ଚା ଚିଙ୍ଗୁଡ଼ି ମିଠା ଲାଗେ, କିନ୍ତୁ ମାନେ
ପାରାଦୀପରୁ ଚିଙ୍ଗୁଡ଼ି ଆସିଛି। ପାରାଦୀପରୁ ଚିଙ୍ଗୁଡ଼ି ଆସିଛି, ଭାଇ ଆଣିଛି, କେଳୁଛି, ରାନ୍ଧିଲେ ସବୁ ଭାତ ଖାଇବେ।
ଆଉ କଳମ ଶାଗ ନା କଣ?
ହୁଁ, ଶାଗ ଆହୁରି ହବ ଆଉ।
ଭାଲ, ଗୁଡ ମର୍ଣ୍ଣିଂ ମାମା। ଭୋକ ଲାଗିଲାଣି, ଭଜା ସରିଲା ନା ନାହିଁ?
ହଁ, ଭଜା ଚାଲିଛି। ଭାଇକି ଡାକ, ଶୋଇକି ଉଠିଲାଣି ନା? ମାଛ ଆଣିକି ଶୋଇଛି।
ଆସିବ।
ଗାଧେଇବ, ଖାଇବ।
ଇସ୍, ମାଛ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
ଏଇନା ଗରମ ଗରମ ଖାଇବ, ତାପରେ ଓହ୍ଲେଇବ, ଖାଇବ।
ଭାଉଜ, ସବୁ ଖାଇଦେଲ ନା? ତମେମାନେ ମତେ ଠକେଇ ଦେଲ। ହେଁ, ମତେ ଚିଙ୍ଗୁଡି ଭଜା ଦେଇକି ତମେ ଚିଙ୍ଗୁଡି ଝୋଳ ଖାଉଛ। ଭାଇ ତାର ଅନଉ ନାହିଁ, ଖାଇଦଉଛି। ଭାଇ ତ ନୂଆ ହେଡ୍ କ୍ଲିପ୍ ନା? ଏଟା ଭାଉଜ ଗିଫ୍ଟ ଦେଇଛ କି ତମେ ହେଡ୍ କ୍ଲିପ୍ଟା ଭାଇକୁ? ଯାହା ପୁରା ହେଇଯାଉଛି, ସେଇ ନାଇକି ହେଡ୍ କ୍ଲିପ୍ ଲଗେଇ ଦେଇଛି ନା? ତାକୁ ଷ୍ଟ୍ରେଟ୍ କରିଦବା ଟିକେ।
ଗୋଡ଼ରେ କିଛି ନାହିଁ, ମୁଦି ଆଉ କି ହେଲା?
ଆଜି ପୁଣି ବୁଲତେ ଆସିଲା ମା। ମା ଆଗରେ କିଏ?
ଗାଁକୁ ଆସିଛୁ ନା ଲୋ? ଗାଁକୁ ଆସିଛୁ ନା?
ନା ନା, ମୁଁ ବସିବିନି।
ପେଲି ପକେଇବ, ତାକୁ ରଖିବନି କିଛି। ଉଲା ଉଲା ରାଗୁଛୁ ନା ବାବୁ? ଆଉ ଉଠ ଜେଜେମା।
ତାକୁ କହୁଛି, ତମେ ଆସ ଟିକେ। ତାକୁ କହୁଛି ସିଏ ବସିବ।
ଉଠ ଉଠ ଜେଜେମା।
ଏଠି
ଉଠ।
ଚିରିଯିବ।
ତୋର ନା? ହୁଁ, ତୋର ଏଇଟା କିଏ ଆଣିଦେଇଥିଲା ଲୋ ଲୁଗାଟା? ବାୟା। ହୁଁ, ଉଦଳାରୁ। ତୁ ଯିବୁ ନା ଉଦଳା? ତୋ ନାତୁଣୀ ଘରକୁ ଗଲୁ ନା ଉଦଳା? ନା, ମା ପୁରା ବସିଛି ଜେଜେମା। ଇଏ କି କଥା ଲୋ? କଳସୀ ଗୋଟେ ଗୋଟେ ଦବା, କିସ କରିବୁ ଲୋ ନାନୀ? ଏଇ ଯୋଉ ଖୋଲାରେ ଯିବୁ ନା କଳମ ଶାଗ ଆଣିତେ? ଦଉନାହାନ୍ତି ନା? ଏଟା ପାଗଲା କରିଦେଲା ତୁ, ମତେ ନେଇ ପଳା।
ଆସିଲା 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 ମା।
କେତେ ବାଟ ଆସିଲୁନି ତୁ? ଗାଁ ମୁଣ୍ଡକୁ ପଳେଇ ଆସିଲୁନି ନା?
এটা কিসে এটা কিসে করা? হ্যাঁ।
ଭାଗବତ ଟୁଙ୍ଗି।
এটা କୀର୍ତ୍ତନ
ବୁଲୁଛୁ ନା? ହଁ, ହଉ, ଖାଇଛୁ ନା ଆଜି? କିସ ଖାଇଛୁ ଲୋ? ହଁ ନା, ଦୁକ୍ତ ବି ଖାଉଛୁ ନା ଆହୁରି? ହଁ ନା।
ମା ପଚାର ନା, ଖାଇଛୁ ନା? ଲେଖୁ ପଚାର, ଏକୁ ପଚାର, ଖାଇଛୁ ନା?
ହଁ।
ହଁ।
ଭିଡିଓ କରିବା।
ପଚାର, ଖାଇଛୁ ନା? ପଚାର ତ ମା, ଖାଇଛୁ ପଚାର, କାହା ଘର ଛୁଆ କଣ ଏ ପଚାର, ପଚାର ସିନା ସେ କହିବେ।
ଘର ଭାଷା କହିକି ଅଙ୍ଗବାଡ଼ିକୁ ଯାଇଛି। ମୁଁ ବି ଘର ଭାଷା କହିକି ଅଙ୍ଗବାଡ଼ି।
ଅଙ୍ଗନବାଡି ଏଇଠି, ଅଙ୍ଗନବାଡି ନା?
ଘରେ ଭାତ ଖାଉଛି, ଅଙ୍ଗନବାଡି ଖାଉଛି।
ଏଇଠି ତ ଆଜି ଅଣ୍ଡା ମିଳିଛି କେତେଟା?
ସାତଟା।
ସାତଟା।
ସନର ଜ୍ୱର ଆସିଥିଲା, ସେଇ ଅଣ୍ଡା ଗୋଟେ ଷ୍ଟକ୍ ଥିଲା, ଏକାବେଳେ ସାତଟା ଅଣ୍ଡା ଖାଇଲା ଆଉ।
ସବୁଦିନ ଅଣ୍ଡା ନା?
ତାପରେ ସନର ଜ୍ୱର
କେଦିନ ଅଣ୍ଡା ଦିଆଯାଏଲ?
ଆଜି ଆଉ କାଲି 10ଟା ବେଳେ ଯାଉଛି।
ତୁ କଣ ତୋ ପାଠରେ
ତୋ ପାଖରେ ବସି
ତୁ କେଦିନ ଅଣ୍ଡା ଖାଇଛୁ?
ମୁଁ ଆଉ ଅଙ୍ଗବାଡ଼ି ଯାଉନି, ଅଙ୍ଗବାଡ଼ି ଯାଉନି।
ସାଇଲେଣ୍ଟ ହେଇଯାଇଛି ନା, ଫୋନ ଆସୁଛି।
ସେ ଅଙ୍ଗବାଡି ଯାଉନି ଆଉ। ଏଇ, ତୁ ଅଙ୍ଗବାଡିଆ ଯାଉନୁ ନା? ଆଉ ଅଣ୍ଡା ଖାଇପାରିବୁନି?
ମୁଁ ଅଧା।
ଅଣ୍ଡା ଖାଇଲେ ତା ଇଏ ହବ, ଏସିଡ୍ ବାହାରିବ।
ଏସିଡ୍ ବାହାରୁଛି।
କେତେ ପାଠ ପଢିଲୁଣି ଲୋ?
ଅ ଆ 1 2 1 2 ABC ଆଉ ଛାନ ବଡ଼ ଛୋଟ ପଢିବା ଶିଖିଲିନି।
ବଡି ଗ୍ରୋଥ ହଉଛି।
କେତେ ଭଉଣୀ ଗଲ?
ମୁଁ ବି ଛତୁଆ ଖାଇଛି, ଛତୁଆ।
ଛତୁଆ, ଇଏ ଛତୁଆ ଖାଉଛି।
ଜୋକେ ପକଲ କେଲକେ।
ଦୁଇ ପଞ୍ଚା କେତେ?
ହଁ, ଭାଇ ପଚାର, ମା ପଚାର ତାକୁ, ପଣିକା ପଚାର।
ମାକୁ ପଚାରିବାକୁ ପଡିବ, ସାଙ୍ଗେ ସାଙ୍ଗେ କହିଦବ। ମା, 15 ଦିନ କେତେ କଣ ହେଲା?
ଆମେ ମଜୁରା ଗୋଟେ ଗୋଟେ ଦଉଥିଲେ, ଗୋଟେ ଦଉଥିଲେ ମଜୁରା ସେ ତ।
ମା, 15 ଦିନ କେତେ?
ଭାତ ଖାଇବନି ନା, ଅଣ୍ଡାର ତ ଖାଇବନି।
ହଁ, ତୁ ତତେ ପଚାରୁଛି, 15 ଦିନ କେତେ? ହଁ।
ସିଏ ବେଶୀ ରାଖେନି, ସିଏ କମ ପର୍ଯ୍ୟନ୍ତ ଆଣିଛି, 5 କେ ପଣିକା।
13 କେ ପର୍ଯ୍ୟନ୍ତ। 13 କେତେ?
ଓ ଖାଲି। ହଁ।
ଝିଅ, 7 ପଞ୍ଚା କେତେ ଲୋ?
7 5।
ହଁ, 7 ପଞ୍ଚା?
ଚିମ୍ବା 35।
ହଁ, କେତେ ଲୋ 7 ପଞ୍ଚା?
ଆଉ କିଛି ପାଇଁ ମନା କରୁଥିଲେ, ଅନେକ ପାଇଁ ମନା କରୁଥିଲେ, ସେମିତି ବହୁତ ବେଶୀ ହେଇନି।
3 5 35, 7 ନୁଆ? ହଁ।
କଣ ଲୋ?
ମା କହିସାରିଲାଣି।
ଏଇ ଦେଖୁଛୁ ନା?
ହଁ, ସେ ବି ଜାଣିଛି।
ମାର ସବୁ ପଣିକା ମନେ ଅଛି। ସେମାନେ କହିଦେବେ, ଆମେ ବରଂ ଗୁଣିକି କହିବା, କହିବା ସିଏ ମୁହଁରେ କହିଦେବେ।
କହିଦେବେ। ଏଇ ଗେଣ୍ଡୁଆ ଠିଆ ହବ ସେଇଠି।
ହଁ, ସେ ପଛରେ ଆଗରେ ଠିଆ ଅଛି।
ଆଞ୍ଜା ଚକିରି ଆଣି ଖେଳିବା।
ହଁ, ଠିଆ ଆଇଛ, ଠିଆ।
ଚକିରି ଆଣି ଖେଳିବା।
ଆଉ କ୍ୟାମେରା କଣ ଫଟୋ
ଭାଇ
ଗୋଟେ ପଦ ଯାଇପାରିବୁନି, ସେ ଖାଲି ଆଡ଼େ ସାଡ଼େ ସାଙ୍ଗରେ।
ତ ନାଇଁ
ABCD ପଚାର, ଏ ଫର ପଚାର, କହିବ।
ଓ ଖାଲି ABC ନେଗୁଛି।
ହଁ ନା।
ବାବା କହିଦିଅ, ବାବା କହିଦିଅ ତ ନାଁ କହିଦିଅ। ବାବା କହିଦିଅ, ତମ ନାଁ କଣ କହିଦିଅ।
ତୋ ନା କେତେ?
ତୋ ନା କେତେ? ତା ପଣିକିଆ ନା କଣ? ପଣିକିଆ।
କହିଦିଅ, ନାଁ କହିଦିଅ।
ଯାଉଛି ସୁନୁ, ସୁନୁ ନା, ଗୋଟେ ହାତ ପକା ନା, ଏକ କମଲ ପକା ପକା।
ଖେଳୁଛନ୍ତି।
କେତେ ବର୍ଷ ପଟା ତା ଯିବ ଦାନ୍ତ ଅଛି ନା? ଆଁ କରିଥିଲା ନା?
ହଁ, ଆ କରିଥିଲା।
ସେ ଡାକୁଛି।
ସେ ଡାକି ଦଉଛି।
ତାକୁ ବାହାର ପାଇଁ ଦି ବାହାର ପିଟି, ତାପରେ ହେଇଯିବ। ତ ତୁ ସେଠି ପିଟି ଛୁଆ ଲୋକ ରହିଯିବ, ତେବେ ସେ ପିଟି।
ମା କିଏ କହନା? କିଏ?
କହୁନୁ।
ମା କହୁଛି ନା? ହଁ, ତୋ ଜେଜେମା କିଏ ଆସିଛନ୍ତି, ଗୋଡ଼ କାଟି ଦଉଛି।
ମା ଏବେ ଗାଁ ବୁଲିକି ଆସିଲା। ଭାଉଜ ରାଣୀ ଆମର ଏଠି ବାଟ ଜଗି ବସିଛନ୍ତି। ଗଲେ ଭାଉଜ, କାଁ ଗଲ ଲୋ? ଆଜି କୋଉ ଉପଲକ୍ଷେ ପିଠା ହଉଛି?
କରୁଛି, ଖୁସିରେ ଖାଇବେ ସମସ୍ତେ ଆସିଛନ୍ତି। ଆଉ ପୂଜା ଭାଇ, କୁନୁ ଭାଉଜ ସବୁ ଆସିଛନ୍ତି, ଖାଇବେ, କରାହଉଛି ଖୁସିରେ ଆଉ।
ଭାଉଜ, ତମେ ପୁରା ପିଠା ଖାଇବନି? ଖାଇବ କି ପିଠା? ନା ସବୁ ଖାଇବ? ହେଁ।
ସବୁ ଖାଇବି। ପୁଣି ଚପ୍ କରାଯିବ ନା? ଚପ୍ କରାଯିବ।
ସେମାନେ ସବୁ ଖାଇଦେଲେଣି।
ଯିଏ ଯେତେବେଳେ ନେଇପାରିବ, ଯିଏ ଯେତେବେଳେ ପାରିବ ସେତେବେଳେ ଖାଇବ।
ଏଇ ବସେଇଦେ। ଖାଇନାକୁ ନେବା, ଏତିକି ହେଇଯିବ। ଚପ୍ କେମିତି ଲାଗୁଛି ଲାଜୁ? ଭାଉଜ, କେମିତି ଲାଗୁଛି ତମକୁ କୁହ? ପୂଜା ନାନା, ପୂଜା ନାନା ଯେହେତୁ ସେ କଷିଛି ସେଇଥିପାଇଁ। ଓକେ, ମାଷ୍ଟରାଣୀ ଆମର ଏଥର ଇଂଲିଶ ଟିକେ କହିଦେଲେ। ଆରିସା ପିଠା କରୁଛି ବୋଲି ଏଠି ବସି ଯାଇଛି ଧରିକି ନା କଣ? ଏଠି ସବୁ ଖାଇଦେ।
ବାଣ୍ଟୁଛି ପରା, ସବୁ ଖାଉଛନ୍ତି ସମସ୍ତେ, ଦଉଛି ଧରିକି ବସିଛି।
ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖି ଖୁସି ଲାଗିଲା ତ? ଆମେ ତ ଆଜି ବହୁତ ଖୁସି ହେଲୁ। ଆଜି ଆମେ ମାଆକୁ ଗାଁର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ବୁଲିବା ପାଇଁ ନେଇଯାଇଥିଲୁ ଆଉ ମାଆକୁ ଗାଁରେ ସମସ୍ତେ ଦେଖି ବହୁତ ଖୁସି ହେଇଗଲେ। ଯାହାକୁ ଏତେ ଦିନ ଧରି କେହି ଦେଖିପାରୁନଥିଲେ, ହଠାତ୍ ଦେଖି ଖୁସି ହେଇଯିବାଟା ତ ସ୍ୱାଭାବିକ କଥା। ତ ମୋ ମାଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ।